ପ୍ରକୃତିର କୋପରୁ ନୁହେଁ, ମନୁଷ୍ୟକୃତ ନିଆଁରେ ଜଳୁଛି ଜଙ୍ଗଲ। ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଧରାପଡ଼ିଲେ ୩ ଶିକାରୀ। ଅନ୍ୟ ୬୦ ଜଣଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଶିମିଳିପାଳରେ ଜଙ୍ଗଲ ନିଆଁ ରୋକୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 360 ଡିଗ୍ରୀ କ୍ୟାମେରା। ନିଆଁ ଲାଗିବା ମାତ୍ରେ ବନ ବିଭାଗକୁ ଖବର ଦେଉଛି ଏଆଇ କ୍ୟାମେରା। ଏବେ ଶିମିଳିପାଳରେ ପରୀକ୍ଷାମୂଳକ ଭାବେ ୬ଟି ଏଆଇ କ୍ୟାମେରା ବ୍ୟବହୃତ ହୋଇଛି। ଆଗକୁ ସାତକୋଶିଆ ସମେତ ନିଆଁ ଲାଗୁଥିବା ଜଙ୍ଗଲରେ ବ୍ୟବହାର ହେବ ଏଆଇ। ନିଆଁ ଲାଗିଥିବା ଅଞ୍ଚଳ ଉପରେ ଏହା କ୍ୟାମେରା ଜୁମ୍ କରି ଅଞ୍ଚଳର ସଠିକ୍ ଭୌଗୋଳିକ ତଥ୍ୟ ପ୍ରଦାନ କରୁଛି। ଫଳରେ ବନ କର୍ମଚାରୀ ଜିପିଏସ୍ ବ୍ୟବହାର କରି ତତ୍କାଳ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରୁଛନ୍ତି। ଆଉ ଏଥିଲାଗି ହିଁ ଚଳିତ ବର୍ଷ ଶିମିଳିପାଳରେ ଅଗ୍ନିକାଣ୍ଡ ସଂଖ୍ୟା କମ୍ ରହିଛି। ଦକ୍ଷିଣ ଓଡ଼ିଶା ଅର୍ଥାତ୍ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଅଞ୍ଚଳରେ ଅଧିକ ନିଆଁ ଚିହ୍ନଟ କରାଯାଉଛି। ଏହି ସମସ୍ତ ଜିଲ୍ଲାରେ ଏଆଇ କ୍ୟାମେରା ଲାଗିବା ନେଇ ନିଷ୍ପତ୍ତି ନିଆଯାଇଛି। ଜଙ୍ଗଲ ନିଆଁ ରୋକିବାକୁ ଓଡ୍ରାଫ୍ ଟିମ୍ ନିୟୋଜିତ ହେବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ମଧ୍ୟ ନଜର ରଖାଯାଇଛି।
ଶିମିଳିପାଳରେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଧୂଆଁ ବାହାରିବା ମାତ୍ରେ ସାଙ୍ଗେ ସାଙ୍ଗେ ଖବର ମିଳିବା ପାଇଁ ଆମର ଏସ୍ଆର୍ସିଙ୍କର ଗ୍ରାଣ୍ଟରେ ସିଷ୍ଟମଟା ଆରମ୍ଭ କରାଯାଇଛି। ସେଥିରେ ଇମିଡ଼ିଏଟଲି ଖବର ମିଳିଯାଉଛି। ସେ ଖବରଟା ପାଇବା ମାତ୍ରେ ଯାଇକି ତାକୁ ଲିଭେଇବା ପାଇଁ ବହୁତ ସାହାଯ୍ୟ କରୁଛି। ସେଇଥିପାଇଁ ଏ ବର୍ଷ ନିଆଁର ସଂଖ୍ୟା କମ୍ ରହିଛି, ଆଗକୁ ବି ନିଆଁର ସଂଖ୍ୟା କମ୍ ରହିବ। ନେକ୍ସଟ ଆମେ ଟାର୍ଗେଟ୍ ରଖିଛୁ ବନ୍ୟପ୍ରାଣୀ ବିଭାଗ ତରଫରୁ ଆମର ସାତକୋଶିଆ ଯେଉଁ ଦ୍ୱିତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ, ସେଥିରେ ଲଗାଇବା ପାଇଁ।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଜଙ୍ଗଲ ନିଆଁ ବି ବ୍ୟାପୁଛି। ୨ ଦିନ ତଳେ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ କାରଣରୁ ଜଙ୍ଗଲ ନିଆଁ ସାମାନ୍ୟ ଆଶ୍ୱସ୍ତ ଆଣିଥିଲା। ତେବେ ପୁଣି ଥରେ ଜଙ୍ଗଲ ନିଆଁ ବଢ଼ିବାରେ ଲାଗିଛି। ରାଜ୍ୟରେ ଜଙ୍ଗଲ ନିଆଁ ବିଶେଷ ଭାବେ ମନୁଷ୍ୟକୃତ। କିଛି ଲୋକ ଶିକାର, ମହୁଲ ଓ ପୋଡୁ ଚାଷ ଲାଗି ବି ନିଆଁ ଲଗାଉଛନ୍ତି। ୨ ଦିନ ତଳେ କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଅଭୟାରଣ୍ୟରେ ନିଆଁ ଜଳାଇବାକୁ ଚେଷ୍ଟା କରୁଥିବା ବେଳେ ୩ ଜଣ ଲୋକଙ୍କୁ ଗିରଫ କରାଯାଇଛି। ୨ଟି ଦେଶୀ ବନ୍ଧୁକ ବି ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୬୦ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଥିବା ନଜରକୁ ଆସିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଯେଉଁ ଡିଟେଲ ପେଟ୍ରୋଲିଂ ହେଉଛି, ସେଥିରେ ବି ଲୋକମାନେ ଯେଉଁମାନଙ୍କୁ ଧରା ହେଉଛି, ବହୁତ ଗୁଡ଼ା ଜାଗାରେ କେସ୍ ଫେସ୍ ବି ବୁକ୍ କରାହେଇଛି। ତେଣୁ ଏଇଟା ତାର ଗୋଟେ ମିଳିତ ରେଜଲ୍ଟ ଏଇଟା। କିନ୍ତୁ ବର୍ତ୍ତମାନ ଆମର ୬୦ ଉପରେ ଲୋକଙ୍କୁ ଧରା ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବିଭିନ୍ନ ବିଭିନ୍ନ ଡିଭିଜନ। ଜଙ୍ଗଲ ଭିତରେ, ଡିପ୍ ଜଙ୍ଗଲ ଭିତରେ କିଏ କେତେବେଳେ କେତେବେଳେ ଲଗେଇ ଦେଉଛି, ସେଇଟା ଜାଣିବା ବଡ଼ କଷ୍ଟ। କିନ୍ତୁ ଯେତେବେଳେ ଲଗେଇଲା ବେଳେ ଯଦି ଧରା ପଡ଼ିଲା, ସାଙ୍ଗେ ସାଙ୍ଗେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଜଙ୍ଗଲ ବିଭାଗ ସୂଚନା ଅନୁସାରେ ପ୍ରାୟ ୧୪୦ ହେକ୍ଟର ଅଞ୍ଚଳ ଜଙ୍ଗଲ ନିଆଁରେ ପ୍ରଭାବିତ ହୋଇଛି। ବ୍ରହ୍ମପୁର ଡିଭିଜନର ବାଲିଗୁଡ଼ାରେ ୩୬ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ନିଆଁ ପଏଣ୍ଟ ଚିହ୍ନଟ କରାଯାଇଛି। ଏହାସହ ଭବାନୀପାଟଣାର କଳାହାଣ୍ଡି ଦକ୍ଷିଣ ଜଙ୍ଗଲରେ ୧୪, କୋରାପୁଟର ରାୟଗଡ଼ା ଅଞ୍ଚଳରେ ୧୭, ସମ୍ବଲପୁରରେ ୧୭, ଭବାନୀପାଟଣା କଳାହାଣ୍ଡି ନର୍ଥରେ ୧୧, ଅନୁଗୁଳରେ ୧୪, ନୟାଗଡ଼ରେ ୭ଟି ସ୍ଥାନରେ ନିଆଁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।